ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ମୋଦିଙ୍କ ପ୍ରଚାର। ଡୋଡାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୋଦି। ନିର୍ବାଚନ ରାଲିକୁ ସମ୍ବୋଧିତ କରି ବିରୋଧୀଙ୍କ ଟାର୍ଗେଟ କରିଛନ୍ତି ବିରୋଧୀଙ୍କୁ ମୋଦି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ, ନ୍ୟାସନାଲ କନଫରେନ୍ସ, ପିଡିପିକୁ ଟାର୍ଗେଟ କରିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ତିନି ରାଜବଂଶ ବନାମ ଜମ୍ମୁ କାଶ୍ମୀର ଯୁବକମାନଙ୍କର ହେଉଛି। ଗୋଟିଏ ପରିବାର କଂଗ୍ରେସର, ଗୋଟିଏ ପରିବାର ନ୍ୟାସନାଲ କନଫରେନ୍ସର ଏବଂ ଗୋଟିଏ ପରିବାର ପିଡିପିର ଅଟେ। ଏହି ତିନୋଟି ପରିବାର ଏକତ୍ର ଜମ୍ମୁ କାଶ୍ମୀରର ଲୋକମାନଙ୍କ ପାଇଁ ଯାହା କରିଛନ୍ତି ତାହା କୌଣସି ପାପଠାରୁ ବି କମ୍ ନୁହେଁ ବୋଲି ମୋଦି କହିଛନ୍ତି।
आजादी के बाद से ही हमारा प्यारा जम्मू कश्मीर विदेशी ताकतों के निशाने पर आ गया। इसके बाद इस खूबसूरत राज्य को परिवारवाद ने खोखला करना शुरू कर दिया। यहां जिन राजनीतिक दलों पर आपने भरोसा किया, उन्होंने आपके बच्चों की चिंता नहीं की। उन राजनीतिक दलों ने सिर्फ और सिर्फ अपने बच्चों को आगे बढ़ाया। जम्मू कश्मीर के मेरे नौजवान आतंकवाद में पिसते रहे और परिवारवाद को आगे बढ़ाने वाली पार्टियां आपको गुमराह करके मौज काटती रही। इन लोगों ने जम्मू कश्मीर में नए नेतृत्व को कहीं भी, कभी भी उभरने ही नहीं दिया।